ଆଜି ଏହି ବିଲ୍ଡିଂର ଲିଫ୍ଟରେ ଘଟିଛି ଏକ ସାଂଘାତିକ ଘଟଣା। ଆଉ ଏହି ଘଟଣା ସାରା ସହରରେ ଚାଞ୍ଚଲ୍ୟ ଖେଳିଯାଇଛି।
ଏମାନଙ୍କ ଭିତରୁ ଜଣଙ୍କର ନାମ ତାମ୍ବି, ଯାହା ନାଁରେ
ଆଜିର ଘଟଣାରେ ସମସ୍ତ ଲୋକ ମର୍ମାହତ।
ବର୍ତ୍ତମାନ ପୋଲିସ ପହଞ୍ଚି ତାଙ୍କ
ସେ
ଲିଫ୍ଟରେ
କାର୍ଯ୍ୟ
ଆଜି ସକାଳେ
ଘଟିଥିବା
ଆରମ୍ଭ
ନିଜ ଘର
ଘଟଣାଟା
କରିଦେଇଛନ୍ତି।
ପାଖରେ ରହୁଥିବା
ସମସ୍ତଙ୍କୁ
କିଏ ଖୁନି ଏପର୍ଯ୍ୟନ୍ତ
ଏସ୍ପିଙ୍କ
ଚକିତ କରିଦେଇଛି।
ଜଣାପଡୁନାହିଁ।
ଉପରେ ମଧ୍ୟ ଆକ୍ରମଣ କରିଥିବାର ଖବର ଆମେ ପାଇଛୁ।
3 ଜଣ ଲୋକଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କ୍ୟାମେରାମ୍ୟାନ୍ ଅଭୟ ଦର୍ଶନଙ୍କ ସହିତ ମୁଁ ପ୍ରକାଶ ଜେନା।
ଚାଲ ଚାଲ
ଗୁଞ୍ଜନ୍ତୁ, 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 ଚାଲ ଚାଲ ଚାଲ।
ଚାଲ, ଚାଲ ଚାଲ।
ମ୍ୟାଡାମ, ପ୍ଲିଜ କୁହନ୍ତୁ, ଏ ମର୍ମନ୍ତୁଦ ଘଟଣା କଣ ଆପଣ ଘଟେଇଛନ୍ତି?
ମ୍ୟାଡାମ, ଲୋକମାନେ ଆପଣଙ୍କ ନାଁ କହୁଛନ୍ତି। ଏ ବିଷୟରେ ଆପଣ କିଛି କହିବେ କି?
ନହେଲେ ୟା ପଛରେ କାହାର ହାତ ଅଛି?
ମ୍ୟାଡାମ, ପ୍ଲିଜ ମ୍ୟାଡାମ, ଆପଣଙ୍କ ନାଁ କହୁଛନ୍ତି ସମସ୍ତେ।
ମ୍ୟାଡାମ, ମ୍ୟାଡାମ, ପ୍ଲିଜ କୁହନ୍ତୁ ଟିକେ।
ସମସ୍ତେ କହୁଛନ୍ତି ଆପଣ କଣ କରୁଛନ୍ତି ୟା ବିଷୟରେ?
ଦେଲ ସେଇଟା।
Sir, Shivashankar, lift operator.
Lifter କ'ଣ ହେଇଥିଲା?
ଲଗାତାର ଦୁଇଥର ଲାଇନ୍ ଗଲା, ତାପରେ ଅଟକି ଗଲା।
ଅଟକି ଯିବାର କାରଣ?
ମେକାନିକାଲ ପ୍ରୋବ୍ଲେମ ଥିଲା, ସେଇଟାକୁ ଠିକ୍ କଲି।
ଆଗରୁ କେବେ ଏମିତି ହେଇଛି?
ମୁଁ ଏଠିକି ଅଳ୍ପ ଦିନ ହେଲା ଆସିଛି ସାର୍। ଏଥିରେ ପ୍ରୋବ୍ଲେମ ଥିଲା ବୋଲି ମୁଁ ଲୋକଙ୍କ ଠାରୁ ପରେ ଶୁଣିବାକୁ ପାଇଲି।
ଯାଅ ଏଠୁ।
ହଁ।
ଲିଫ୍ଟରେ ଥିବା ଚାରିଜଣ କିଏ କ'ଣ ପାଇଁ କାହା ପାଖକୁ ଆସିଥିଲେ ଖବର ନିଅ।
ଫିରୋଜ, ଫିରୋଜ।
କ'ଣ ଭାଇ?
ଆରେ ଖାଲି କଥା ଦେଲେ କିଛି ହବନି। ଏ ମାସ 20 ତାରିଖରେ ଏଗ୍ରିମେଣ୍ଟ କରିବାର ଅଛି। ପେମେଣ୍ଟ କ୍ଲିୟର ନ କଲେ ଆଡଭାନ୍ସଟା ବି ଚାଲିଯିବ।
ସେସବୁ ହବ ଭାଇ। ମୁଁ ଯୋଉ ଡେଟ୍ ଦେଇଥିଲି ତା ପୂର୍ବରୁ ସବୁ କ୍ଲିୟର କରିଦେବି।
ହଉ, ଠିକ ଅଛି।
ଓକେ।
ହଁ।
ମୁଁ ଆସୁଛି। ସାଲାମ ଆଲାଇକୁମ।
ୱାଲେକୁମ ସଲାମ।
ଆରେ ଫିରୋଜ, ତୁ ଏଠି କଣ ପାଇଁ ଛିଡା ହେଇଛୁ? ଏଇଟା କଣ କିଣିବୁ ବୋଲି ଭାବୁଛୁ ନା କଣ? ଭଲ ବେପାର ହବ ଏଠି, ଏ ଜାଗାକୁ ଜମା ଛାଡିବୁନି। ହଉ ଠିକ ଅଛି, ମୁଁ ଆସୁଛି।
ଏ ତାକୁ ଭିତରକୁ ନେଇକି ଯା, ଶୋଇ ଦଉନି ମତେ।
ଏବେ ତ ଏମିତି ଲାଗିବ। ପିଲା କାନ୍ଦିଲା ବେଳେ ତାକୁ ଖାଇବାକୁ ଦେଇ ଚୁପ୍ କରିବାକୁ ପଡେ ବୋଲି କଣ ଜାଣିନ? ଆମ ମାନଙ୍କୁ ତ ଠିକରେ ପୋଷି ପାରୁନ, ସେଥିରେ ପୁଣି ଆଉ ଗୋଟେ ବାହା ହେଇ ଚାଲି ଆସିଲ।
ହଁ ହେଇଛି, ହଁ କଣ ହେଲା? ମୁଁ ବାହା ହେଇଗଲି, ସେଟା ମୋ ଇଚ୍ଛା, ତୋର କଣ ହେଇଗଲା ସେଠୁ? କଥା କହିଲା।
ଓ, ଭିତରକୁ ଯା ବୋଲି କହୁଛି, ଯେମିତି ରାଜ୍ୟପ୍ରସାଦ କରିଦେଇଛି।
ଯା ଭିତରକୁ ଯା, ବେଶୀ କଥା କହୁଛୁ, ମାରିବି ଯେ। ଯା ଭିତରକୁ।
କ୍ଷୀର ଟିକେ ଦେବି କି?
ଦଉନୁ।
ହଁ, ନିଜକୁ ସଲମାନ ଖାନ ଭାବୁଛୁ ଆଉ।
ମୁଁ ବି ଟିକେ ସଜବାଜ ହେଇଗଲେ ତାଠୁ ବି ଚାଙ୍ଗା ଦେଖାଯିବି ମୁଁ।
ସକାଳୁ ତୋର କାମଧନ୍ଦା କିଛି ନାହିଁ କି?
ହୁଁ।
ନିଜ ସୁନା ତ ଭେଣ୍ଡି କାହାକୁ କହିବି? ବେଶୀ ଗୋଟେ ହଉଛି।
ମୁଁ କଣ ସତରେ ସଲମାନ ଭଳିଆ ଦେଖାଯାଉଛି?
There is no such happiness as the highest happiness in the world. We have to enjoy every happiness that comes on our way. ଏଇଟା କ'ଣ?
ସବୁଠାରୁ ବଡ଼ ଖୁସିକୁ ପାଇବାର ଅପେକ୍ଷା ନ କରି ଆମ ଜୀବନରେ ମିଳୁଥିବା ଛୋଟ ଛୋଟ ଖୁସିକୁ ଆମେ ସବୁବେଳେ ଆଦରି ନେବା ଉଚିତ।
ହୁଁ, ଲେଖା ତ ଠିକ ଅଛି, କିନ୍ତୁ ୟାକୁ ପଢୁଥିବା ପୁଅମାନେ ତତେ ଭୁଲ ବୁଝିବେ।
ବୁଝନ୍ତୁ ଭୁଲ, ସେଥିରେ ମୋର କ'ଣ ଅଛି?
ତୁ କଣ ସବୁଦିନ ଏଫବିରେ ଏମିତି ପୋଷ୍ଟ କରିବୁ ବୋଲି ମାନସିକ କରିଦେଇଛୁ କି?
ବୁଝିଲୁ ନା ହସିନା?
ହୁଁ।
ସକାଳୁ ସକାଳୁ ଏ ଟିନାର ମେସେଜ ପଢିବାକୁ ପୁଅମାନେ ଅପେକ୍ଷା କରି ବସିଥାନ୍ତି। ଖାଲି ଅଳ୍ପ ସମୟ ଅପେକ୍ଷା କର, ତାପରେ ଦେଖିବୁ ୟାର ରେସ୍ପଣ୍ଡ କ'ଣ। ଦେଖିବୁ କେତେ ଲାଇକ୍ ଆସିବ। ହଁ, ଏଇ ଦେଖ, ଏବେ ଲାଇକ୍ ଆସିବା ଆରମ୍ଭ ହେଇଗଲା।
କଣଟା ପଡିଲା?
କଣ ହେଲା? କଣ କଲ ସେଠି?
Wake up call.
ହେଇଟି, ବହୁତ ଡେରି ହେଇଗଲାଣି, ଶୀଘ୍ର ଯାଇ କ୍ଷୀର ନେଇ ଆସ। ଶୁଭୁଛି ନା ନାହିଁ?
ହଁ, ନେଇ ଆସୁଛି। ତୁ ମୋ ସାଙ୍ଗରେ ଯିବୁ ନା ମା?
ହଁ, ଯିବି।
ବଢିଆ ଝୋଟି ପକେଇଛ ମା। ବାବୁ, ଆର ମାସର ପଇସା ପାଇନି ମୁଁ।
ହଁ, ପଇସା ନେଇ ଆସ।
ହଉ, ଆଣୁଛି।
ହୁଁ, ଏଇଟା ଖୋଲିଲା ମାନେ ଖାଲି ଦୁର୍ଘଟଣା କଥା।
ହଁ ପରା।
ତମେ ତ ଏ ଭିଡ଼ ଭିତରେ ସବୁଦିନେ ସାଇକେଲ ଚଲେଇ ଆସୁଛ।
ଆଜ୍ଞା ଆଜ୍ଞା।
ରାସ୍ତା ବି ବହୁତ ଖରାପ ଅଛି।
ହଁ।
ଯଦି ବାଟରେ ତମର କିଛି ହେଇଯାଏ, ତାହେଲେ ତମ ଘର ଲୋକଙ୍କର କଣ ହବ? ଡରିଗଲ ନା ଭାଇ? ସେଥିପାଇଁ କହୁଛି, ମୋ ଠାରୁ ଗୋଟେ ପଲିସ କରିଦିଅ।
ମତେ ଦୟା କର ଭାଇ, ଆଜି ଭଳି ଶୁଭ ଦିନରେ ଏମିତି କୁହନି। ମତେ ପଇସା ନଦେଲେ ଚଳିବ, ହେଲେ ଏମିତି କଥା କୁହନି ଭାଇ।
କାହିଁକି ତାକୁ ସେମିତି କହୁଛ?
କଥାଟା ଠିକ ସେଇଆ ନୁହଁ। ଦିଅ। ନିଅ, ମୋ କଥା ଚିନ୍ତା କରିବ।
ହଁ ହଁ ହଁ, ସକାଳେ ସକାଳେ ଭଲ ଲୋକ ହାବୁଡ଼ରେ ପଡ଼ିଲା ମଣିଷ।
ବାପା, ତମକୁ ଗୋଟେ କଥା କହିବି? ନେକ୍ସଟ ୱିକ୍ରେ କ୍ଲାସ୍ ମନିଟର କିଏ ହେବ ଜାଣିଛ?
କିଏ ହବ?
ନେକ୍ସଟ ୱିକ୍ରେ ମୁଁ କ୍ଲାସ୍ ମନିଟର ହେବି।
ହଁ, ସତେ ନା କଣ? ଶୁଣିଲ ମାଉସୀ ୟା କଥା? ନେକ୍ସଟ ୱିକ୍ରେ ଇଏ କ୍ଲାସର ମନିଟର ହବ।
ଆଚ୍ଛା।
Very good girl.
ତମେ କେବେ ହେଇଛ?
ମୁଁ ତ ଓଡ଼ିଆ ମିଡିୟମରେ ପଢୁଥିଲି। ସେତେବେଳେ ମନିଟର ଫନିଟର କିଛି ନଥିଲା, ଖାଲି ପାଠପଢ଼ା ଥିଲା। ସେଥିପାଇଁ ଆମେ କେବଳ ସ୍କୁଲରେ ପଢୁଥିଲୁ, ଅଲଗା ଜିନିଷ ଉପରେ ଆମର ନଲେଜ ନଥିଲା।
ବାପା, ତମେ ଯାଇ କ୍ଷୀର ନେଇ ଆସ, ମୁଁ ମନ୍ଦିରରେ ପ୍ରାର୍ଥନା କରି ଘରକୁ ପଳେଇବି।
ଆରେ, ଦେଖିକି ଯାଉନୁ ମା, ଶୀଘ୍ର ଘରକୁ ଚାଲିଯିବୁ।
ଠିକ ଅଛି, ବାପା।
ସ୍କୁଲ ପାଇଁ ଡେରି ହେଇଯିବ। ଥୋମସ ଭାଇ।
ହଁ ସୋନା ବାବୁ।
2 ପ୍ୟାକେଟ କ୍ଷୀର, କଦଳୀ, ସେ ବିସ୍କୁଟ ଅଛି ତ?
ଅଛି।
ଗୋଟେ ପ୍ୟାକେଟ।
ହଁ।
ଭାଇ, ତମକୁ ଯୋଉ କଥା କହିଥିଲି।
ବିସ୍କୁଟ ପକେଟ ତ ଏବେ ଦଉଛି।
ସେଇଟା ନୁହଁ।
ତାହେଲେ?
ପଲିସି।
ବୁଝିଲ ସୋନା ବାବୁ, ତମର ଏଇ କଥା ଛଡା ଆଉ କିଛି ନାହିଁ ନା? ସକାଳୁ ସକାଳୁ ଖାଲି ମରିବା କଥା, ଗୋଡ ହାତ ଭାଙ୍ଗିବା କଥା, ଆଉ କିଛି ନାହିଁ ତ?
ସାରେ, ଇଏ ପଲିସି କଲେ ଆମେ ମରିଗଲା ପରେ ସେ ପଇସା ଆମ ପରିବାର ଲୋକଙ୍କୁ ମିଳିବ ତ?
ହଁ, ମିଳିବ ମିଳିବ।
ତାହେଲେ ଆପଣ ନିଜେ ଗୋଟେ କରନ୍ତୁ। ଏଠୁ ସଉଦା ନେଲେ ଶୀଘ୍ର ଆପଣଙ୍କୁ ଦରକାର ପଡିବ।
ଉଠୁ, ଯା ଏଠୁ। ତତେ ମନା କରିଥିଲି ନା ମୋ ଦୋକାନ ସାମ୍ନାରେ ବସି ବିଡି ପିଇବୁନି। ଯା ଏଠୁ, ଜଲ୍ଦି ପଳା। ଯାଉଛୁ ନା ଦେଖିବୁ?
ତୋ ଦୋକାନ ଅନେଇଲେ ବେଶୀ କଥାବାର୍ତ୍ତା କରୁଛୁ।
କଣ କହିଲୁ? ମୋ ଦୋକାନରୁ ଜିନିଷ ଖାଇଲେ ଲୋକ
ତୋ ଦୋକାନ, ତୋ ବୋପା
2 ମିନିଟ୍ ରୁହନ୍ତୁ, ଆପଣଙ୍କୁ 2ଟା ପଲିସି ମିଳିଯିବ ଏଇଠୁ।
ଦେଖିବୁ, ବାହାର ଏଠୁ।
ତମକୁ ଥରେ କହିଲେ କ'ଣ କଥା ଶୁଭେନି? ଜୋରରେ ବଜେଇବାକୁ ମନା କରିଥିଲି ପରା।
ତତେ କିଏ କହିଲା ରେଡିଓ ବନ୍ଦ କରିବାକୁ? ଏଇଟା ମୁଁ ମୋ ପଇସା ଦେଇ ଆଣିଥିବା ରେଡିଓ।
ଆଉ ଥରେ ୟାକୁ ଜୋରରେ ବଜେଇଲେ ମୁଁ ଭାଙ୍ଗିଦେବି।
ଆରେ ବଦମାସ ଟୋକାଟା, ଇଏ କହୁଛି ମାନେ କରିକି ଦେଖେଇଦବ। ଆରେ ହେ, ଏଇଟା ହଉଛି ମୋ ଘର।
ସତରେ? ତାହେଲେ ୟାକୁ ଅଳ୍ପ ଅଳ୍ପ କରି ବିକି ଦଉନ।
ଆରେ ବାପା ଫିରୋଜ, ଆଜି ସେ ମଧ୍ୟସ୍ଥି ଆସୁଛନ୍ତି। ତୁ ଥରେ ଯାଇ ସେ ଝିଅକୁ ଦେଖିଆ। ଶୁଣିଛି ଝିଅଟି ପରା ବହୁତ ଭଲ।
ତୁ ଜମା ଚିନ୍ତା କର ନା, ଗଲେ ମୁଁ ଜଣେଇଦେବି।
ଆରେ କେତେ ବର୍ଷ ହେଲାଣି ତୋ ବାପା ଆଉ ମୁଁ ବାହାଘର କଥା କହୁଛୁ, ତୁ ଜମାରୁ ଆମ କଥା ଶୁଣୁନୁ। ବଞ୍ଚି ଥାଉ ଥାଉ ଅନ୍ତତଃ ବୋହୂ ମୁହଁଟା ଟିକେ ଦେଖେଇ ଦେ।
ବାহ, ଏମାନଙ୍କର ଖାଲି ଖୁସି ଦରକାର। ତମମାନଙ୍କ କଥା ମାନି ମୁଁ ଯଦି ବାହା ହେଇଯିବି, ମୋର ଖୁସି ତ ଏକଦମ ଚାଲିଯିବ। ଗୋଟେ ଷ୍ଟୁଡିଓ କରି ସେଥିରୁ ଯୋଉ ରୋଜଗାର ହେଉଛି, ଯାହା କଷ୍ଟ କରୁଛି ସେ କଥା ମୁଁ ଜାଣିଛି। ଏମାନଙ୍କୁ ଖୁସି ଦରକାର, ବାହାଘର କରିଦେ ମୋର।
ଏଇ ଗହଣା ଦୋକାନଟା ତାର କେତେ ନମ୍ବର ଦୋକାନ ଟିନା?
କିଏ ସେ କଥା ଜାଣିଛି ଯେ? ନୂଆ ଦୋକାନକୁ ଯିବାକୁ ହେଲେ କେତେ ଦୂର ଯିବାକୁ ପଡ଼ିବ ଜାଣିଛୁ? ସେଥିରେ ପୁଣି ଦରମା ବି ବଢ଼ଉନାହାନ୍ତି। ଭଲ କାମ ମିଳିଲେ ସୋରୁମ୍ ଛାଡ଼ିଦେବି।
ଟିନା, କାଲିଠୁ ତୁମ ମା 2 ଥର ଫୋନ୍ କଲେଣି। ଆଜି ଟିକେ ମନେ କରି ଫୋନ୍ କରିଦେବୁ।
ହଉ ମ୍ୟାମ୍, ମୁଁ କଥା ହେଇଯିବି।
ତୁ ତୋ ମାକୁ ମୋବାଇଲ ନମ୍ବରଟା କାହିଁକି ଦଉନୁ?
ମୋ ମାକୁ ଯାହା ସବୁ ଦରକାର ସେଥିପାଇଁ ମୋ ଦରମା ଯଥେଷ୍ଟ ନୁହେଁ, ବୁଝିଲୁ ନା? କେମିତି ଲାଗୁଛି?
ଟିନା, ପ୍ରକୃତରେ ତମ ଘରେ କଣ ହେଇଛି କହିଲୁ?
ଆମ ଘରେ 25 ଲକ୍ଷ ଟଙ୍କା ଦରକାର, ତୁ କଣ ଦେଇପାରିବୁ? ହସିନା, ମୋ ଘର କଥା ମୁଁ ନିଜେ ହିଁ ସଲ୍ଭ କରିବି, ଯେମିତି ବି ହଉ।
Morning sir.
Morning.
Sir, ଆପଣ ଏତେ ଜଲ୍ଦି ଆସିବେ ବୋଲି ମୁଁ ଜାଣିନଥିଲି। ଜିନିଷ କାଢ଼ିବା ପାଇଁ ଲୋକମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆରେ ସିଏ ନ ଆସନ୍ତୁ, ଜିନିଷ କାଢ଼ିବା ପାଇଁ ପାଖାପାଖି କିଏ ମିଳିବ ଦେଖିବା। ଏଇ, ଏ ଗାଡ଼ିରୁ ଟିକେ ଜିନିଷ କାଢ଼ିବାରେ ସାହାଯ୍ୟ କରିବୁ?
ତୋ ବୋପାକୁ ଯାଇ କଣ କାଢିବ?
କଣ?
ତୋ ବୋପାକୁ ଯାଇ କଣ କାଢିବ? ମତେ କାଇଁ?
କଣ କହିଲୁ ତୁ? ହଁ, କଣ କହିଲୁ?
ଯାବେ କୁକୁର।
କଣ କହିଲୁ ତୁ?
ସେ ତମ୍ବି।
ଆରେ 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 ଆରେ, କଣ କରୁଛ ଇଏ?
ଏ ତମ୍ବି, ଏ ତମ୍ବି, ଛାଡ଼ି ତାକୁ। ଏ ତମ୍ବି, ଏ ଛାଡ଼ି ତାକୁ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଆରେ ତମ୍ବି, ଏ ତମ୍ବି, ତୁ କଣ କରୁଛୁ? ଆରେ ଗାଡ଼ିରେ ବସ, ଗାଡ଼ିରେ ବସ। ଇଏ ପରା ନୂଆ କରି ଆସିଥିବା ଆମ ଏସପି ସାର୍। କଣ କଲୁ ତୁ? ଆକୁ କଣ ପାଇଁ ମାରୁଛୁ?
ଆହା, ବହୁତ ବଡ଼ ଖଣ୍ଡିଆ ହେଇଛି ତ। ଷ୍ଟିଚ୍ ପଡ଼ିବ ଡକ୍ଟର ଆସିଲେ। ସେ ଆସିଲେ ଇଞ୍ଜେକ୍ସନ ବି ଦେବେ। କୁଆଡ଼େ ଯାଉଛ?
କୁଆଡ଼େ ଯାଉଛୁ?
ତୋର କଣ ହେଇଗଲା? ଏଥିରେ ସିଲେଇ କର। ତମ ନାଁ କଣ?
ଟିନୁ। ଟିନୁ।
ତୋର କଣ ହେଇଛି କିରେ? ତୁ ଏମିତି
ମୁଁ ତ ଝାଡ଼ା ଯାଇ ଫେରୁଥିଲି, ସିଏ ତ ଆଗ ଆରମ୍ଭ କରିଦେଲା।
ତୁ କାହା ସହିତ ପଙ୍ଗା ନଉଛୁ ତୁ ନିଜେ ଜାଣିଛୁ ତ? ସେ ହଉଛି ପୋଲିସ ବାଲା।
କରିଥାନ୍ତି ଯେ ତୁ
ନାମ ନବୁ ରହରେ ପୁଅ। ଏଇ ପୋଲିସ ବାଲା ଆସିଗଲେଣି, ପଳାରେ ଏଠୁ ପଳା।
ମୁଁ ଜମାରୁ ଯିବିନି ଏଠୁ, ଯାହା ହେଇଯାଉ ମୋର କଣ ଅଛି।
ଏଇ ଗାଡ଼ିରେ ବସ।
ଲଗାନି କହୁଛି।
ଚାଲ।
ଲଗାନି।
ଏସପିଙ୍ଗ ମାରିବୁ ନାଇଁ?
କାଇଁ ଗରମ କରୁଛୁ?
ଚାଲ ବସ।
ଗରମ ଦେଖେଇଲୁ।
ଖାଲି ବଡ଼ ବଡ଼ କଥା କହୁଛୁ, କ୍ଲାସର ମନିଟର ହବୁ ପରା। କିନ୍ତୁ ତୋତେ ଜୋତା ପିନ୍ଧି ଆସୁନି।
ଖାଇବ ଆସ।
ହଁ ଆସୁଛି, ଚାଲ ଖାଇବା ଚାଲ।
ହେଇଟି କଣ ସେଠି ଏତେ ସମୟ କରୁଛ ମ? ଖାଇବ ଆସୁନ।
ହଁ। ଆଚ୍ଛା, ଝିଅକୁ କେତେଟା ଇଡଲି ଦେଲ?
ଚାରିଟା ବାପା।
ହଉ ଖାଇଦେ।
ଧୀରେ ଧୀରେ ଧୀରେ। ହଁ।
ଆସୁଛି।
Tata, bye bye.
Tata, bye bye.
Bye.
ଆରେ ଶୁଣ, ସେ କ୍ୟାମେରା କାଢି ବ୍ୟାଗରେ ରଖିଦେ।
ହଁ ଭାଇ, ଆଜି କୋଉଠି କାମ ଅଛି?
ମନ୍ଦିରରେ।
କାହାର ବାହାଘର ଭାଇ?
ଆରେ ମୁଁ ଏଠି ପେନ୍ ଡ୍ରାଇଭ୍ ରଖିଥିଲି, ଦେଖିଛୁ?
ନା, ଜାଣିନି।
ତୁ ଦେଖିନୁ ତ ଗଲା କୁଆଡ଼େ? କାଲି ମୁଁ କମ୍ପ୍ୟୁଟର ପାଖରେ ରଖିଲା ବେଳେ ତୁ ଦେଖିନଥିଲୁ?
ହଁ, କାଲି ମୁଁ ସେଟା ନେଇଥିଲି।
ଯା ନେଇକି ଆ, ଯା ନେଇକି ଆ।
ହଁ।
ମତେ ନ ପଚାରି ଯଦି ଏଠୁ କିଛି ଉଠେଇଛୁ ତାହେଲେ ମତେ ଚିହ୍ନିବୁ, ବୁଝିଲୁ ତ? କଣ ହେଲା? ଯା ଏଠୁ। କଣ ଦେଖୁଛୁ? ଯା ଏଠୁ।
ହସିନା, ଶୀଘ୍ର ଆ, ବସ୍ ଆସିଗଲା।
ତୁ ଯା। ଆରେ ତୁ ଯା, ମୁଁ ପରେ ଯିବି।
ଆଚ୍ଛା ହଉ, ତୁ ଆସିଲେ ଆସ, ନ ଆସିଲେ ନାହିଁ, ମୁଁ ଯାଉଛି।
ଆଇଟିଆଇ ଛକ, ଆଇଟିଆଇ ଛକ। ହଁ, ଚାଲ ଚାଲ, ଶୀଘ୍ର ଉଠ, ଶୀଘ୍ର ଉଠ।
କୁଆଡ଼େ ଯିବେ? ପଛକୁ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ଏ ପଛକୁ ଚାଲ। Ticket, ticket.
Press ଛକ।
ଆରେ ଭାଇ, ପଛକୁ ଟିକେ ଚାଲ। ମ୍ୟାଡ଼ାମ।
ହଁ, ଦଉଛି।
ଭଉଣୀ, କୋଉଠିକି ଯିବ?
ଆଜି ଆମ ରାଜ୍ୟର ପ୍ରିୟ ନେତା ତଥା ଫିଲ୍ମ ପ୍ରଡ୍ୟୁସର ସତ୍ୟବାନ ବାବୁ ଜୁଏଲାରୀ ଶୋରୁମକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆଜି ନ୍ୟୁ ଜୁଏଲାରୀ ଶୋରୁମକୁ ଆସି ଉଦ୍ଘାଟନ କାର୍ଯ୍ୟକ୍ରମରେ ଭାଗ ନେବେ।
ହଁ, ସାଇଡ୍ ଦିଅ। ଆଉ ଟିକେଟ ରହିଲା, ଟିକେଟ, ଟିକେଟ, ଟିକେଟ।
ମନେ ରଖନ୍ତୁ, ଆମ ରାଜ୍ୟର ପ୍ରିୟ ନେତା ତଥା ଫିଲ୍ମ ପ୍ରଡ୍ୟୁସର ସତ୍ୟବାନ ବାବୁ ଜୁଏଲାରୀ ଶୋରୁମକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି।
କିଏ ପଇସା ପାଇବାର ଅଛି? ପାଖ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ଆରେ ଭାଇ, ଟିକେ ପଛକୁ ଚାଲ।
ସମୟ ଦିନ 3ଟା ବେଳେ।
ସାଇଡ୍, ସାଇଡ୍, ଦିଅ, ସାଇଡ୍ ଦିଅ। ହଁ, ସେଠି ସେଠି। ହଁ, ଟିକେଟ, ଟିକେଟ, ଟିକେଟ। କୋଉଠି ଯିବେ? ଆଉ କାହା ଟିକେଟ ରହିଲା? ଆରେ ଭାଇ, ଲଗେଜଟା ଉପରକୁ ରଖ। ସେଇଠି ପାଖରେ ସିଟ୍ କାହିଁକି ରଖୁଛ?
କଣ ହେଲା?
କଣ?
ପଛକୁ ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ। ଆରେ ଭାଇ, ଆଉ କାହା ଟିକେଟ ରହିଲା?
ବାପ ବୟସର ଲୋକ ହବ। ଏଠୁ ଯିବ ନା ପାଟି କରିବି?
ଛି।
ସାର୍, ସେ ପେଟି ମଦ ପିଇଛି। ଯେତେ ପଚାରିଲେ ବି କିଛି କହୁନି। ତା ନାଁରେ ଆଗରୁ ବି 10-20ଟା କେସ୍ ବି ଅଛି।
ସେଇଠୁ?
ସେଇଠୁ ଆଉ କଣ ସାର୍, ତାକୁ ଆମେ ବହୁତ ମାଡ଼ ମାରି ସାରିଲୁଣୁ। ଏବେ ଆପଣଙ୍କ ମାଡ଼ରେ ଯଦି ସେ ମରିଯାଏ ତାହେଲେ ତ ଆପଣଙ୍କ ନାଁରେ କେସ୍ ହେଇଯିବ।
ହାଜତ ଖୋଲ।
ସାର୍।
ତୁ ପୋଲିସ ବାଲାଙ୍କ ମୁଣ୍ଡ ଫଟେଇବୁ ନାହିଁ?
ପାଖରେ ଛୁରୀ ନଥିଲା ତ।
ଥିଲେ କଣ ଭୋସି ଦେଇଥାନ୍ତୁ?
ହଁ।
ହଁ, ତୋତେ ଯଦି ଏଠି ମାରି ପକେଇଦେବି ନା, ଗୋଟେ କୁକୁର ବି ପଚାରିବେନି। ଏଇ ଦୌଡ଼ି ଆଣି ଟାଙ୍ଗି ଦିଅ ରେ, ଟାଙ୍ଗି ଦିଅ।
ସାର୍, ସାର୍, ଆପଣ ଏପଟକୁ ଆସନ୍ତୁ, ମୁଁ ତା କଥା ବୁଝୁଛି ସାର୍। ସାର୍ ଆସନ୍ତୁ, ଆପଣ ଏପଟକୁ ଆସନ୍ତୁ।
ୟାକୁ ଟିକେ ଭଲ କି ବୁଝେଇ ଦିଅ।
ହଁ ସାର୍। ବୁଝିପାରୁଛୁ ତୁ କାହା ସାଙ୍ଗରେ ପଙ୍ଗା ନଉଛୁ? ଏମିତି ଜାଗାକୁ ମାରିବି ଯେ ଟଏଲେଟ ଯିବାକୁ ଡର ଲାଗିବ।
ବେକାର କଥା କାଇଁ କହୁଛ?
ଆଉ ଯଦି ତୋ ନାଁରେ ଗୋଟେ ବି କେସ୍ ଆସେ ତାହେଲେ ତୋ ଗୋଡ ହାତ ମାରିକି ଭାଙ୍ଗିଦେବି, ଜାଣିଛୁ?
କେସ୍ କରିଦଉନ ସାର୍, ବେକାରଟାରେ କାଇଁ ପାଟି କରୁଛ କହିଲ?
ତତେ କହିକି କିଛି ଲାଭ ନାହିଁ, ଯା ଏଠୁ।
ସାରେ, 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 ଗୋଟେ ବିଡ଼ି ଦିଅ ମ, ବିଡ଼ି ଗୋଟେ।
ସତ୍ୟବାନ ବାବୁଙ୍କର ସତ୍ୟବାନ ବାବୁଙ୍କର ସତ୍ୟବାନ ବାବୁଙ୍କର ସତ୍ୟବାନ ବାବୁଙ୍କର
ଜୟ। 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 ଜୟ।
ସତ୍ୟବାନ ବାବୁଙ୍କର ସତ୍ୟବାନ ବାବୁଙ୍କର ସତ୍ୟବାନ ବାବୁଙ୍କର
ଜୟ। ଜୟ। ଜୟ।
Hello Bir.
How are you sir?
Fine.
ଆପଣ ତାକୁ ଚିହ୍ନିଛନ୍ତି ନା କଣ?
ୟାଙ୍କ ସହ ଏବେ ନୁହଁ, ବହୁତ ଦିନରୁ ଚିହ୍ନା ପରିଚୟ। ହଁ,
ଆସନ୍ତୁ ଆସନ୍ତୁ।
ସବୁ ଜିନିଷ ଠିକ୍ ଠାକ୍ ରଖିଛ ତ?
ସବୁ ରେଡି ଅଛି ମ୍ୟାଡାମ।
ଆପଣ ଆଗକୁ ଆସନ୍ତୁ।
ସାର୍।
ଓକେ, ସମସ୍ତେ ଆସିଗଲେଣି?
ଆଜ୍ଞା ସାର୍।
ଆସନ୍ତୁ ସାର୍। ସମସ୍ତଙ୍କୁ ଦିଅ ଦିଅ।
ବହୁତ ବଡ଼ ପ୍ଲେସଟା ଜଣା ପଡୁଛି।
Yes, exactly. One of the biggest showroom we have.
ଏଥର ମତେ ବିଦାୟ ଦିଅନ୍ତୁ।
Thank you, thank you sir.
ଭଲରେ ଭଲରେ।
Thank you, thank you, thank you.
Okay, ମୁଁ ଆସୁଛି। All the best. Thank you.
ଆଚ୍ଛା, ଏମାନଙ୍କୁ ବି ଦିଅ।
Hi ma'am.
ତୁ ଟିକେ ରିସେପସନକୁ ଯା, ମୁଁ ଯାଉଛି। ସେଇଠି ଥା।
ସେ ନେକଲେସଟା ଦେଖେଇବେ?
Good morning ma'am.
Hi, good morning.
କ'ଣ ଦରକାର ଆପଣଙ୍କର?
ହଁ, କିଛି ନୂଆ ଡିଜାଇନ ନେକଲେସ।
ଆଚ୍ଛା ଦେଖନ୍ତୁ, ଗୋଟେ ଜୟପୁରୀ କୁନ୍ଦନ ମାଳି ଲାଗିଥିବା ନୂଆ ଡିଜାଇନ ଆସିଛି, ଭାରି ସୁନ୍ଦର, ଆପଣଙ୍କୁ ମାନିବ।
ଦେଖା।
ଏଇଟା ଗୁଜରାଟୀ ଆଉ ରାଜସ୍ଥାନୀ ରାଣୀମାନେ ପିନ୍ଧୁଥିଲେ।
କେମିତି ଲାଗୁଛି?
ଆଉ ଗୋଟେ ଏଇଟା ତ ଆପଣଙ୍କ ସ୍କିନ୍ ଟୋନକୁ ବଢିଆ ମ୍ୟାଚ୍ କରୁଛି।
ବହୁତ ବଢିଆ ଲାଗୁଛି। ଏଇଟା ପ୍ୟାକ୍ କରିଦିଅ।
ଏଷ୍ଟିମେଟ୍ କରିଦିଅ।
ହଁ।
ଏଇଟା ଦେବି?
ହଁ, ଏଇଟା ନେଇଯିବା।
ମ୍ୟାମ୍, ଆପଣଙ୍କୁ ଆମ ତରଫରୁ ଡିସକାଉଣ୍ଟ ବି ମିଳିବ।
ମତେ ଗୋଟେ ଷ୍ଟୋନ୍ ଆଇଟମ୍ ଦେଖ।
ପେନ୍ଟା ଦେଲ?
Yes, stone.
ବସନ୍ତୁ ma'am.
Okay.
Excuse me. Tina.
Yeah.
ଭଲ ନାଁଟା ତମର, କଷ୍ଟମରକୁ ଭଲ ଭାବରେ ହ୍ୟାଣ୍ଡେଲ କରିପାରୁଛ। ମୋ ନାଁ ଜଜ୍।
ସତ୍ୟବାନ ବାବୁ,
ତମ ପାଇଁ ଗୋଟେ ଭଲ ଅଫର ଅଛି। ମତେ ଏଇ ନମ୍ବରରେ ତମେ କଲ୍ କରିବ, ଠିକ ଅଛି?
ବହୁତ ସୁନ୍ଦର, କିଛି ଅସୁବିଧା
Sir, all the best. See you.
Thank you for coming.
Thank you.
Thank you sir. Tina, ତମେ କ'ଣ ତାକୁ ଚିହ୍ନିଛ?
ନାଇଁ।
ବହୁତ ବଡ଼ ଗହଣା ଦୋକାନର ମାଲିକ, ପଟିଆରେ ଗୋଟେ ନୂଆ ଦୋକାନ କରିବାକୁ ଯାଉଛନ୍ତି, କିନ୍ତୁ ୟାଙ୍କ ଗୁଣ ଟିକେ ଖରାପ।
ମତେ ବି ସେମିତି ଲାଗିଲା, ଟିକେ ଗର୍ବୀ ବି ଲାଗିଲା।
ତମେ କେବେ ବି ସେମିତି ଲୋକ ସହିତ ମିଶିବନି, ବୁଝିଲ?
ଟିନା, ସାର୍ ଯାହା କହିଲେ ମନେ ରହିଲା ତ?
ଶୁଣୁ, ଆଜି ଭଲ ଦିନ, ଟିକେ ହସ୍। କଣ ହେଲା? ଦେଖିଲୁ ତାଙ୍କ ମୁହଁକୁ, ସେ କେମିତି ହସୁଛନ୍ତି। ତୁ ଏମିତି ଡରୁଛୁ କାହିଁକି?
ସେ କଥା ନୁହଁ, ତା ଭାଇ ଆଜି ଆସିଛି।
ଆସୁ, ଭଲ ହେଲା, ତାହେଲେ ତାକୁ ବି ପାଟି ଦେବାକୁ ପଡ଼ିବ।
ସେଇଥିପାଇଁ ତ ମୁଁ ଡରୁଛି।
ଚାଲ ଗାଡ଼ିରେ ବସ।
ମା ଆସେ।
ବାବା, ତମେ ଟିକେ ରୁହ, ଶୀଘ୍ର ଯାଇ ଗାଡ଼ିରେ ବସ।
ଓହୋ, ଏମିତି କଣ କହୁଛ? ବାପାଙ୍କ ସାଙ୍ଗରେ କଣ ଏମିତି କଥା ହୁଅନ୍ତି ନୁହେଁ କି?
ତୁ ଏଠୁ ଯା କହୁଛୁ।
ଆମେ ଏଇଠି ଟିକେ କଥା ହେଇଗଲେ ସବୁ ସମାଧାନ ହେଇଯିବ।
କଣଟା ଠିକ ହେଇଯିବ?
ଆଜ୍ଞା, ଗୋଟେ ମିନିଟ୍ ପ୍ଲିଜ, ଆସନ୍ତୁ।
ଆସ।
ସେମାନେ ପରସ୍ପରକୁ ଭଲ ପାଉଥିଲେ ଆଉ ବାହା ହେଇଗଲେ, ଏବେ ତାଙ୍କୁ ଭଲରେ ରହିବାକୁ ଦିଅନ୍ତୁ।
ତୁ କିଏ ଏଥିରେ ପଶିବାକୁ?
କେହି ନୁହଁ, ସମସ୍ତେ ମିଶି ଡିସାଇଡ୍ କରିବା ନା।
ହୁଁ, ଅନ୍ୟମାନଙ୍କୁ ଉପଦେଶ ଦେବାଟା ବହୁତ ସହଜ କଥା।
ବାପା, ତମେ ଆ ସହିତ କାହିଁ କଥାବାର୍ତ୍ତା ହଉଛ?
ବଡ଼ମାନେ କଥା ହେଲା ବେଳେ ସାନମାନେ ମଝିରେ ପଶିବା ଠିକ ନୁହେଁ। ଏ କଥା କଣ ଆପଣ ତାକୁ ଶିଖେଇ ନାହାନ୍ତି?
ତତେ
ତାକୁ ଏଠୁ ନେଇଯାଅ, ନେଇଯାଅ। ସମସ୍ତେ ପଳାଅ ଏଠୁ, ପଳାଅ।
ତତେ ଛାଡ଼ିବିନି କହୁଛି, ତତେ ଦେଖିନେବି।
ଦେଖା ଦେଖି ପରେ କରିବୁ, ଯା।
ରହିଯା, ରହିଯା, ମୋ କଥା ଶୁଣ।
ଛାଡ଼ିବିନି ତତେ, ଦେଖିନେବି। ରହ, ତୋ କଥା ବୁଝୁଛି। ଚିହ୍ନିନୁ ମତେ?
ହ୍ୟାଲୋ।
କ'ଣ ହେଲା? କ'ଣ ହେଲା ତୋର?
ନା, କିଛି ନାହିଁ। ଶୁଣ, 2ଟା ପରେ ମୁଁ ଟିକେ କାମରେ ଯିବି, ତୁ ଟିକେ ଏଠି ସବୁ କାମ ସମ୍ଭାଳି ନେବୁ।
ହୁଁ, କୁଆଡ଼େ ଯିବୁ? କ'ଣ ପାଇଁ? ସେଠାରେ ତୋର କିଛି ଅସୁବିଧା ହବନି ତ?
ସେମିତି କିଛି ନାହିଁ, ମତେ ବଞ୍ଚିବାର ଅଛି। ମତେ ଏଠି ଯେତିକି ଦରମା ମିଳୁଛି ସେଥିରେ କିଛି ବି ହେଇପାରିବନି। ସେଥିପାଇଁ ମୁଁ ଆସିଲା ପରେ ତୋତେ ସବୁ କିଛି କହିବି, ଓକେ?
ହଁ। ଦିଟା ଫାର୍ଷ୍ଟ କ୍ଲାସ୍।
ଗୋଟେ ଟିକେଟ।
ଗୋଟେ ବାଲକୋନି।
ଗୋଟେ ticket. Thank you.
Showroom Dharitri jewellers.
Dharitri.
Hello, କିଏ? ହଁ, ଟିକେ ରୁହନ୍ତୁ। ଆରେ ଗେଡୁ, ତାମ୍ବି କୋଉଠି କିରେ?
ଏ ରେଲ ଲାଇନ କଡ଼ରେ ଥିବ।
ତା ଫୋନ ଆସିଛି, ଗଲେ ତାକୁ ଡାକିଦବୁ।
ହଁ ହଁ। ତମ୍ବି ଭାଇ, ତମ୍ବି ଭାଇ, ତମ୍ବି ଭାଇ, ତମ ଫୋନ ଆସିଛି।
କିଏ କରିଛି ରେ?
ମୁଁ ଜାଣିନି। ଆରେ ଯାଇକି ଦେଖୁନ।
ଆରେ ନେ ବିଡ଼ି ନେ।
ନା, ମୁଁ ନେବିନି, ଫୋନ ଆସିଛି, ଯାଉନ।
କୋଉଠିକା ଲୋକ କିଛି କହୁଥିଲା?
ନା, ଗୋଟେ ଝିଅ ଫୋନ କରିଥିଲା।
ବୁଝି ନ ବୁଝି ଡାକି ଆଣୁଛୁ ନାଇଁ?
ସେ କହିଲା, ମୁଁ କଣ କରିବି?
ହ୍ୟାଲୋ।
ସାର୍।
ୟେସ୍।
ହ୍ୟାଲୋ।
ମୁଁ ଟିକେ ଘରକୁ ଯାଇଥାନ୍ତି, ମା ହସ୍ପିଟାଲରେ ଅଛି ବୋଲି ଫୋନ୍ ଆସିଥିଲା।
ଆଜି ପ୍ରଥମ ଦିନରେ?
ସାର୍, ମା ହସ୍ପିଟାଲରେ ଅଛି, ମୁଁ କେମିତି ରହିପାରିବି କହିଲେ?
ଓକେ ଓକେ, ତମେ ଯାଇପାର।
Thank you sir, ଆସୁଛି।
ଆରେ, ତା ମା ହସ୍ପିଟାଲରେ?
ଭାଇ, YWCA ହଷ୍ଟେଲକୁ ଯିବ, ଟିକେ ଶୀଘ୍ର ଚାଲ।
ଆଜ୍ଞା।
ତମ କଲେଜରେ ଡିଗ୍ରୀ ପାଇଁ ଟ୍ରାଏ କରିଥିଲି, ହେଲେ ସିଟ୍ଟା ମିଳିଲାନି।
ଆଉ ଥରେ ତମେ ଟ୍ରାଏ କର, ଏଥର ନିଶ୍ଚିନ୍ତ ମିଳିଯିବ।
ଆରେ ସେଇଟା ଖାଲି ଝିଅମାନଙ୍କ କଲେଜ, ମୂର୍ଖ। ହୁଁ, ଏହାକୁ ନେ ଭିତରେ ରଖ।
ଛୁଇଁବି ତ?
ମାନେ?
ସକାଳେ କିଏ ଜଣେ ମନା କରିଥିଲା ଗୋଟେ ଜିନିଷ ଛୁଇଁବା ପାଇଁ।
ନେଇଯା, ରଖିଦେ। ବୋକାଟା ସିଏ। ଆଚ୍ଛା, କ'ଣ ହେଲା? ଏଇ, ଭିତରକୁ ଯା। ଆଖି ଦିଟା ବହୁତ ସୁନ୍ଦର। ସିନେମାରେ ଟ୍ରାଏ କରୁଛ ବୋଧେ?
ନାଇଁ। ନାଇଁ।
Thank you.
ବସିର, ସେ ରେନକୋଟଟା ଦେଲୁ।
ହଁ, ନଉଛି। ହଁ।
କଣ ତମକୁ ଦେଖାଯାଉନି? ଟିକେ ଦେଖିକି ଯାଅ, କୁଆଡୁ କୁଆଡୁ ଚାଲି ଆସୁଛୁ।